ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ତ ଏଇଠି ମୋର ଚାଲିଛି ମେସିନ୍ ପତ୍ର ଗୁଡ଼ାକ ଧୁଆଧୁଇ କରି ରଖିଥିଲି, ତାକୁ ଏମିତି ଡବାରେ ପ୍ୟାକ୍ କରି ରଖିଦେଲେ ନା ମାସେ ଯାଏଁ ଚାଲିବ। ତ ଆଜି ଆମ ରିୟା ବନେଇବ ରାବିଡ଼ି। କ'ଣ ବନଉରେ?
ରାବିଡ଼ି।
ତ ଆଜି ରିୟାକୁ ରାବିଡ଼ି ଖାଇବା ମନ ହେଇଗଲା। ସେ ନିଜେ ନିଜେ ୟୁଟ୍ୟୁବରେ ଦେଖିଦେଲା ତମ କେମିତି କ'ଣ ବନା ହେଉଛି। ତ ସେମିତି ଗୋଟେ କ୍ଷୀର ପକେଟଟାରେ ସେ ବନେଇ ଦେଉଛି ରାବିଡ଼ି। ତ ଏପଟେ ମୁଁ ବସେଇଛି ଟମାଟୋ ଭଜା। ଆଜି ହେବ ଶାଗ ଭଜା, ଟମାଟୋ ଭଜା। ତାପରେ ତ ଆଗରୁ ମୁଁ ଭାତଟା ବନେଇ ଦେଇଥିଲି, ସେଇଟାକୁ ମୁଁ ପାଣି ପକେଇକି ସଜ ପଖାଳ କରିଦେଲି। ଟମାଟୋ ଭଜା ପରେ ଏପଟେ ମୁଁ ଶାଗ ଭଜା ବସେଇଛି, ସେପଟେ ରାବିଡ଼ି ବସିଛି। ତ ଆମର ରାବିଡ଼ି ପାଇଁ ସବୁ ପ୍ରସ୍ତୁତ ହେଇଯାଇଛି। ଏଇଠି ଅଳେଇଚ ଛେଚା, ହଁ ପକା। ବର୍ତ୍ତମାନ ଆମର ହେଇଗଲା ରାବିଡ଼ି। ଏଇଟା ମୁଁ ସର୍ଟ ଭିଡ଼ିଓରେ ବି ଛାଡ଼ିଛି ରାବିଡ଼ିର ରେସିପିଟା। ସେପଟେ ରୋଷେଇ ସରିଲା ପରେ ବେବିକି ଖୁଆଉଛି ଏଠି। କୋଉଠି ଚନ୍ଦନର ଘର ପାଖରୁ ଆଣିଦେ।
ଚନ୍ଦନ କୋଉଠୁ ଆଣିଛି ନା?
ଚନ୍ଦନର ଘର ପାଖରେ ଗୋଟେ ଅଛି ପରା, ସେଠୁ ଆଣିଦେ।
ସେଠୁ ଆଣିଛି।
ହଁ, ସେଦିନ ଜାଣିନଥିଲା ଖାତାଟା, ସେଇଠୁ ଆଣିଥିଲା।
କୋଉଠୁ ଆଣିଥିଲା?
ଚନ୍ଦନର ଘର ପାଖରେ ଯୋଉଟା ଅଛି।
ଯୋଉ ସିଧାଟା?
ହୁଁ।
ଯୋଉଠି ପରିବା ବିକୁଛେ?
ହୁଁ।
ସେଠୁ ଆଣିଲା?
ହୁଁ। କ'ଣ ହେଇଛି ହାତ? ଓହୋ। ନଖ ସମସ୍ତଙ୍କର ହେଇଥିବ। ହଁ ହୁଁ, ତ ଲେଖା କେତେ ଦୂର ଗଲା? ହୁଁ। ଅଫର କ'ଣ କି? କ'ଣ? ହୁଁ, ଲେଖେ। ସମାନ ଖାତା ଧରିକି ବସୁନୁ ତଳେ ଆରାମସେ। 49 କ'ଣ ଆଣିଲୁ? ଆଜି ବନେଇଛି ରିୟା ରାବିଡ଼ି ବନେଇଛି, ଦେଖ।
ଭଲ ଅଛି।
ବେବି ଦେ। ଛେନା ଅଛି, ଖା। ସମାନ ଦଉନୁ ପାଟିରେ, ଏମିତି କ'ଣ ଦଉ ତାକୁ?
ମିଠା ହେଇଯିବ।
ହୁଁ, ଦେ ତାକୁ ଦେ।
ମିଠା କରିଦେଲା ରେ।
ମଜାମସ୍ତିରେ ଖାଉଛନ୍ତି ରାବିଡ଼ି। ଆଜି ରିୟା ବନେଇଥିଲା, ବହୁତ ଟେଷ୍ଟି ଥିଲା। ଆଉ ଆଜି ରିୟା ସନ୍ଧ୍ୟାବେଳେ ବି ତାର ଆଜି ଇଚ୍ଛା ଅଛି, ସେ ଚାଉମିନ ନିଜେ ହାତରେ ବନେଇବ। ବୁଡୁ ଧରିକି ଆସିଲେ ଜଳଖିଆ, ମଝି ବାବୁ କ'ଣ ପଠେଇଛନ୍ତି। ଆଉ ଏତିକି ଭିତରେ ମୁଁ ତାକୁ ପନିପରିବା ଗୁଡ଼ା କାଟିକି ଦେଇଦେବି। ରିୟା ଚାଉମିନ ବନେଇବ, ସେଥିରେ ଆମେ ସବୁ ଜଳଖିଆ ଖାଇବୁ।
ପାଠ ପଢୁନ?
ରୋଷେଇବାସ ଏଇଟା ଭିଡ଼ିଓ ଦେଖ ନା।
ହୁଁ।
ସେଟା ଦେଖି ସେଟା ମତେ ରୋଷେଇବାସ ପାଠ ପଢା।
କ'ଣ କରୁଛୁ ମାମା?
କିଛି ବୁଝିଲାନି ବେବି, କ'ଣ କରୁ? ରୋଷେଇ ବାସ, ପାଠ ପଢା କ'ଣ ମିନ୍ସ କ'ଣ ତାର? ହଁ। ଜଲ୍ଦି କଥା ଚେଞ୍ଜ କରୁଥିଲା।
କ'ଣ ଦେଖ ମମି?
କହୁଛି।
ତ ଆମ ସେଠି ରିୟା ଚାଉମିନ ବସେଇଛି, ଏଠି ମୁଁ ପରିବା କାଟି ଦେଉଛି ତା ପାଇଁ। ତ ମୁଁ ଯେମିତି ଚାଉମିନ ବନଉଛି ନା, ରିୟା ସେ ସବୁବେଳେ ଦେଖୁଥିଲା, ତ ସେଥିପାଇଁ ମୋ ପ୍ରୋସେସ୍ରେ ବସେଇଛି। ଏପଟେ ପାଣି ଗରମ କରିଦେବ, ଏପଟେ ବସେଇଛି କଢ଼େଇ।
ପାଣି ଫୁଟିଲା ପରେ ପାଣିଟା ବନ୍ଦ କରିଦେଲେ ସେ ପାଣିର ଗରମ ହାବାରେ ହିଁ ଚାଉମିନ ସିଝିଯିବ ଗୋଟେ 15 ମିନିଟ୍ ରହିଲା ଭିତରେ। ଏପଟେ ପରିବାଟା ସିଝିଲା ଭିତରେ ସେପଟେ ପାଣି ଗରମରେ ଚାଉମିନଟା ସିଝିଯିବ। ତାପରେ ପାଣି ନିଗାଡ଼ିକି ସେ କରିଦେବ ଚାଉମିନ। ଫୁଲକୋବି ଆଗ ପକା।
ତାପରେ
ସିମଲା ମରିଚଟା ପକା। ତୁ କ'ଣ ଡ୍ରେସ୍ କାଢ଼ି ବୁଲୁଛୁ? ଡ୍ରେସ୍ କାହିଁ ବାହାର କଲୁ? ପକେଇଦେ।
ସିଝିବା
ହୁଁ।
ସିଝିବା ଡେରି ଲାଗିବନି।
ପ୍ଲେଟ୍ ଘୋଡ଼େଇ ଦେ, ସେ ସିଝିଗଲା ପରେ ଚାଉମିନଟା ପକା। ଲୁଣ ପକା। ହୁଁ। ବର୍ତ୍ତମାନ ବନେଇଦେଲା ରିୟା ଚାଉମିନ, ବାଢ଼ିଦେଲା ତିନି ଭଉଣୀ ପାଇଁ। ତ ଆସନ୍ତୁ, କିଏ କିଏ ଖାଇବେ ଆମ ରିୟା ହାତର ଚାଉମିନ।